କଣ କରୁଛନ୍ତି? କାହିଁକି କରୁଛନ୍ତି ଏମିତି? କରନ୍ତୁନି। ଏମିତି କରନ୍ତୁନି।
ନେ ସେଟା ବାନ୍ଧ।
ଖୁଡ଼ି, କଣ କରୁଛନ୍ତି ଆପଣ?
ଚୁପଚାପ ବସ।
ଏମିତି କରନ୍ତୁନି, ଦେଖନ୍ତୁ, ଛାଡ଼ି ଦିଅନ୍ତୁ ପ୍ଲିଜ, ଏମିତି କରନ୍ତୁନି। ଖୁଡ଼ି, ଖୁଡ଼ି, ଛାଡ଼ି ଦିଅନ୍ତୁ। କ'ଣ କରୁଛନ୍ତି ଆପଣ?
ବସ ଚୁପଚାପ।
କାହିଁକି ଏମିତି କରୁଛନ୍ତି? ଛାଡ଼ନ୍ତୁ। ଆରେ, କଣ କରୁଛନ୍ତି ଆପଣ ମାନେ? ଛାଡ଼ି ଦିଅନ୍ତୁ ମତେ। ଖୁଡ଼ି, ଖୁଡ଼ି, ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ।
କଥା କ'ଣ କି ବୋଉ, ମୋ ଚଉଠି ରାତିରେ ବି ଠିକ୍ ମୋ ସହିତ ଏମିତି ହେଇଥିଲା। ତୋ ଶ୍ୱଶୁରଙ୍କୁ ମୁଁ ଦେଖି ପୁରା ଡରି ଯାଇଥିଲି। ତାପରେ ମୋ ଶାଶୁ ମା ଆସି ମୋତେ ଠିକ୍ ଏମିତି ବାନ୍ଧି ଦେଇଥିଲେ। ଆଉ ତାପରେ ତୋ ଶ୍ୱଶୁର ଆସିଲେ, ମୋତେ ସ୍ୱୀକାର କଲେ ଆଉ ମୋତେ ଖୋଲିଦେଲେ। ବୁଝିଲୁ ତ? ୟାକୁ ମୁଁ ବାନ୍ଧି ଦେଇଛି, ଏବେ ରୁମ୍କୁ ଭଲସେ ସଜେଇ ଦେ।
ଠିକ ଅଛି ଦିଦି।
ଏ କବିତା, ସେଠି ଠିଆ ହେଇକି କ'ଣ ସିନେମା ଦେଖୁଛୁ? ଆଜି ବା ମୋ ପୁଅର ଚଉଠି ରାତି, ଏ ରୁମ୍କୁ ବହୁତ ଭଲସେ ସଜେଇ ଦେ।
ଏବେ ଘର ଆମର। ଯେମିତି ଭାବିଥିଲି ଠିକ୍ ସେମିତି ହେଲା। ହେଲେ ତୁ ନଥିଲେ ଭୀମା, ଏସବୁ ସମ୍ଭବ ହେଇପାରିନଥାନ୍ତା।
ଭାଇ, ଏଇଟା ତ ମୋର ସୌଭାଗ୍ୟ। ମୁଁ ଆପଣଙ୍କ ଆଦେଶ ବିନା ନିଶ୍ୱାସ ବି ନେଇନି।
ଏବେ ଏଇ ଗାଁ ଆଉ ଏ ଘରର ସବୁ ସମ୍ପତ୍ତି ମୋର, ଅର୍ଜୁନ ବଳିୟାର ସିଂହ।
ଏ ଆକ୍ସିଡେଣ୍ଟ ତମେ କରେଇଛ ବାବା? ମା ଠାକୁରାଣୀ ଆଉ ତାଙ୍କ ପରିବାରର ଜୀବନ ତମେ ନେଇଛ ବାପା? ମୁଁ ତମକୁ କିଛି ପଚାରୁଛି, ଉତ୍ତର ଦିଅ ମତେ।
ମୁଁ ମୋ ଭାଇ ଭୀମାର ମୁଣ୍ଡ ଛୁଇଁକି କହୁଛି, ମୁଁ ଭଦ୍ରା ଆଉ ତାଙ୍କ ପରିବାର ଉପରେ ଆଞ୍ଚ ଆସିବାର କେବେ ବି ଭାବି ପାରିବିନି।
ତାହେଲେ ଏବେ ଯୋଉ କହୁଥିଲ ସବୁ ସମ୍ପତ୍ତି ତମର ହେଲା, ସେଇଟା କ'ଣ ଥିଲା?
ଆରେ ବାବା, ଭଦ୍ରା ଆଉ ତା ପରିବାର ତ ଏବେ ନାହାନ୍ତି, ତାଙ୍କର ଏତେ ସବୁ ସମ୍ପତ୍ତି କିଏ ସମ୍ଭାଳିବ? ମତେ ହିଁ ସମ୍ଭାଳିବାକୁ ପଡ଼ିବ ନା। ମୁଁ ଆଉ କାହା ଉପରେ ବିଶ୍ୱାସ କରିପାରିବିନି ବାବା। ଆରେ କ'ଣ ଭୀମା, କହୁନୁ କିଛି?
ହଁ ଭାଇ, ମତେ ଆଜ୍ଞା ଦିଅ ଭାଇ, ମୁଁ ଆସୁଛି।
ହଁ ଭୀମା, ତୁ ଯା। ଆରେ ବାବା, ଏଠି କାହିଁ ଆସିଛୁ? କିଛି କାମ ଥିଲା? ନୂଆ ବାହା ହେଇଛୁ, ଯା ଚଉଠି କରିବୁ ଯା।
ବାବା, ଏବେ ମୋ ଅସଲି ମା ସହିତ ମୋତେ ଭେଟ କରେଇ ଦିଅ ନା ପ୍ଲିଜ୍।
କ'ଣ?
ଦେଖ ବାବା, ତମେ ଯେମିତି କହିଲ ମୁଁ ସବୁ ସେମିତି କଲି। ଏବେ ପ୍ଲିଜ୍ ମୋ ଅସଲି ମା ସହିତ ମୋତେ ଭେଟ କରେଇ ଦିଅ ନା।
ତୁ ଶପଥ କ'ଣ କରିଥିଲୁ ସେ କଥା ଭୁଲି ଯାଇଛୁ? ଶୁଣିଲୁ ରେ ବାବା, ପଣ୍ଡିତ କ'ଣ କହିଲେ? ଜ୍ୟୋତିକୁ ଆଉ ତା ପୁଅକୁ ମତେ ଦେ।
ବାବା, ତମେ ସେ ପଣ୍ଡିତ କଥାରେ କାହିଁ ପଡ଼ିଛ? ମୁଁ ସେ ଜ୍ୟୋତିଙ୍କୁ ପ୍ରେମ କରେନି। ମୁଁ ତ ବାସ୍ ଅପେକ୍ଷା କରିଛି ସେ 20 ଦିନ କେମିତି ଶେଷ ହୋଇଯାଉ, ମୁଁ ସେଠି ମୁକୁଳେଇ ଆସିବି।
ଶୁଣ, କେହି କୁଆଡ଼େ ବି ଯିବେନି। ତତେ ଯେମିତି କୁହାହେଇଛି ସେମିତି କରିବୁ, ବୁଝିପାରିଲୁ? ଆରେ ଜ୍ୟୋତି ଗର୍ଭରୁ ଯୋଉ ଛୁଆ ଜନ୍ମ ହବ ସେ ଆମ ପରିବାର ପାଇଁ ପ୍ରବଳ ପ୍ରତାପୀ, ଦେବଗର୍ଭୀ ସିଏ। ଆଉ ପ୍ରଥମ ସନ୍ତାନ ଯଦି ଅନ୍ୟ କାହା ଗର୍ଭରୁ ହେଇଯାଏ ତାହେଲେ ସେ ଆମ ବିନାଶର କାରଣ ହବ। ମୁଁ ଏଇଟା କଦାପି ହେବାକୁ ଦେବିନି।
ଦେଖ ବାବା, ତମେ ଯାହା ଚାହୁଁଛ ମୁଁ ସେୟା କରିବିନି। ମୁଁ ସେଇ ଜ୍ୟୋତିଙ୍କୁ ଗୋଟେ ମୁହୂର୍ତ୍ତ ବି ବରଦାସ୍ତ କରିପାରୁନି, ଆଉ ତମେ ଚାହୁଁଛ ମୁଁ ତାଙ୍କଠୁ ଛୁଆ ଜନ୍ମ କରିବି? ତମେ ଏମିତି କେମିତି ଭାବିପାରିଲ ବାବା? ମୁଁ ସେମିତି କେବେ ବି କରିପାରିବିନି।
ଆରେ ର ବାବା, କୁଆଡ଼େ ଯାଉଛୁ? ମୋ ପାଇଁ ସିନା କରିବୁନି, ତ ଅସଲି ମା ପାଇଁ ତ କରିବୁ।
ମାଷ୍ଟରାଣୀ, ମୁଁ କ'ଣ କହୁଥିଲି କି ଯାହା ବି କିଛି ହେଇଛି ଆମେ କିଛି ସମୟ ପାଇଁ ଭୁଲିଯିବା। ଆଜି ଚଉଠି ରାତି, ଆମ ନିଜ କଥା ଆମକୁ ଭାବିବାକୁ ହବ ନା। ଜୀବନରେ ଆମକୁ ଆଗକୁ ବଢ଼ିବାକୁ ହବ, ପରିବାରକୁ ବି ଆମକୁ ଆଗକୁ ବଢ଼ିବାକୁ ହବ। ତାହେଲେ କୁହ, ତମକୁ ପ୍ରଥମେ ପୁଅ ଦରକାର ନା ଝିଅ?
କ'ଣ କହୁଛ ତମେ? ପାଗଳ ହେଇଯାଇଛ ନା କ'ଣ? ମୁଁ ଏଠି ଏତେ ଦୁଃଖରେ ଅଛି, ଚିନ୍ତାରେ ଅଛି, ଆଉ ତମେ ପଚାରୁଛ ପୁଅ ଦରକାର ନା ଝିଅ?
ଆରେ ତମେ ବି ନା, ମୁଁ ତ ତମ ମୁଡ୍ ବଦଳାଇବାକୁ କହୁଥିଲି।
ଦୂରରେ ରୁହ, ଛୁଆ ନା ମତେ।
ହେଲେ ମାଷ୍ଟରାଣୀ, ବାହାଘର ପରେ ତ ଛୁଆ ହୁଏ ନା?
ହଉଥିବ, ହେଲେ ମୋ ପାଖରେ ତ ତମେ ଗୋଟେ ଛୁଆ ଅଛ ନା, ମୁଁ ଆଉ ଗୋଟେ ଛୁଆର କ'ଣ କରିବି?
ମୁଁ ଛୁଆ?
ହଁ, ତା ବି ମାତ୍ର 4 ବର୍ଷର। ପ୍ରଥମେ ତମେ ବଡ଼ ହେଇଯାଅ, ତାପରେ ଆମେ ଆଗ କଥା ଭାବିବା।
ସ୍ନେହା,
ହ୍ୟାଲୋ ରୁଦ୍ର, 5 ମିନିଟ୍ ଭିତରେ ଯଦି ତମେ ତମ ଘର ଆଗ ରାସ୍ତାକୁ ନ ଆସିବ, ତାହେଲେ 6 ମିନିଟ୍ ହେଲା ବେଳକୁ ରାସ୍ତାକୁ ଯେଉଁ ବି ଗାଡ଼ି ଆସିବ, ମୁଁ ସେ ଗାଡ଼ି ଆଗକୁ ଡେଇଁ ମୋ ଜୀବନ ଦେଇଦେବି।
ସ୍ନେହା, ସ୍ନେହା, ତମେ ସେମିତି କିଛି କରନି। ଦେଖ, ସେମିତି ପାଗଳାମି କରନି କହୁଛି।
ତମ ସମୟ ଆରମ୍ଭ ହେଲା ଏବେଠୁ।
Hello, hello, Sneha.
ଆରେ କିଏ ଫୋନ୍ କରିଛି?
ସ୍ନେହା।
ସେ ଝିଅ ଆମ ନାକରେ ପାଣି ପୂରେଇକି ରଖିଛି।
ସ୍ନେହା, ତମେ କୋଉଠି ଅଛ?
ତମ ହାତରେ ଆଉ 4 ମିନିଟ୍ ରହିଲା ରୁଦ୍ର।
ଶୁଣ, ତମେ ସେମିତି କିଛି ବି କରିବନି।
ଆଉ ମାତ୍ର 15 ସେକେଣ୍ଡ ରହିଲା ରୁଦ୍ର। 5, 4, 3, 2, 1।
ସ୍ନେହା, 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 କଣ ହେଲା ତମର? ସ୍ନେହା, ଆଖି ଖୋଲ। କଣ ହେଇଛି ତମର ସ୍ନେହା?
ସ୍ନେହା, ଆଖି ଖୋଲ। ସ୍ନେହା, ସ୍ନେହା, ଆଖି ଖୋଲ।
ସ୍ନେହା, ସ୍ନେହା, ଆଖି ଖୋଲ, ଆଖି ଖୋଲ ସ୍ନେହା।
ଆଖି ଖୋଲ।
ସ୍ନେହା, ଆଖି ଖୋଲ। ସ୍ନେହା, କଣ ହେଇଛି ତମର? ସ୍ନେହା, ଆଖି ଖୋଲ, ଆଖି ଖୋଲ ସ୍ନେହା।
ଅନ୍ଧ ନା କଣ ହେଇଯାଇଛ? ଦେଖାଯାଉନି ତମକୁ?
କଣ ହେଲା ତମର ସ୍ନେହା?
ଚାଲ ଚାଲ, ୟାଙ୍କୁ ଘରକୁ ନେଇକି ଯିବା।
ହଁ।
ବ୍ୟସ୍ତ ହେବାର କିଛି ନାହିଁ, ଅଳ୍ପ ସମୟ ଭିତରେ ହୋସ୍ ଆସିଯିବ।
Thank you doctor.
ମୁଁ ଏବେ ଆସୁଛି।
ଏ ବିପଦର ହୋସ୍ ଆସିବା ମାତ୍ରେ ଆକୁ ଏଠୁ ପଠେଇଦେବୁ। ମତେ ନାଟକ ଦରକାର ନାହିଁ।
ସ୍ନେହା, ତମେ ଠିକ?
ଦୂରେଇକି ରୁହ ମୋ ପାଖରୁ। କିଏ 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 ତମମାନେ? ମୁଁ ଏଠିକି କେମିତି ଆସିଲି?
ସ୍ନେହା,
ଆସ ନା, ମୋ ପାଖକୁ ଆସ ନା। ସମସ୍ତଙ୍କୁ ଲାଗୁଛି ମୋ ସ୍ମୃତି ଶକ୍ତି ଚାଲିଯାଇଛି ଆଉ ମୁଁ ସବୁ ଭୁଲି ଯାଇଛି, ହେଲେ ମୋର ସବୁ ମନେ ଅଛି। ମନେ ଅଛି ମୋ ରୁଦ୍ରଙ୍କୁ କେମିତି ମୋଠୁ ଅଲଗା କରିଦିଆଯାଇଥିଲା, ସମସ୍ତେ ମିଶିକି କେମିତି ତାଙ୍କ ବାହାଘର ଜ୍ୟୋତି ସାଙ୍ଗରେ କରିଦେଇଥିଲେ। ପ୍ରଥମେ ଜ୍ୟୋତି ଗର୍ଭରୁ ଛୁଆ ଜନ୍ମ ହେବ ବୋଲି। ହେଲେ ମୁଁ ଏବେ ଆସିଯାଇଛି। ମୁଁ ରୁଦ୍ର ଆଉ ଜ୍ୟୋତିର ଛୁଆ କେବେ ବି ହେବାକୁ ଦେବିନି, କାରଣ ଜ୍ୟୋତି ଛୁଆ ଜନ୍ମ ହିଁ କରିପାରିବନି। ଜ୍ୟୋତି, ମୁଁ ତୋ ଜୀବନରେ ଏମିତି ଝଡ଼ ଆଣିବି, ତୋର ସବୁ କିଛି ବର୍ବାଦ କରିଦେବି, ସବୁ କିଛି।
ଏଇଠି ଦେଖ, ତମେ ମତେ ଗାଳି ଦିଅ ନା। ତମେ ଯଦି କହିବ ମୁଁ ଜୀବନ ସାରା କଥା ହେବିନି, ମୋରେ ତାଲା ପକେଇକି ରଖିବି। ହେଲେ କ'ଣ କରିବି କହୁନ? କିଛି ଭୁଲ ହବାର ଦେଖିଲେ ନା ମୁଁ ଚୁପ୍ ହେଇ ରହିପାରୁନି।
କୁହ, ମନ ଖୋଲି କୁହ, କିଏ ତମକୁ ଅଟକେଇଛି? ହେଲେ ଭାଇଙ୍କ ଆଗରେ ଟିକେ ସମ୍ଭାଳିକି, କାହିଁକି ନା ସେ ସବୁ କିଛି ମୋର ଦରକାର, ଯାହା ଏବେ ଭାଇଙ୍କର।
ହେଲେ ତାହା ହବ କେମିତି? ତମେ ତ ଖାଲି ସବୁବେଳେ ଭାଇ ଭାଇ ହଉଛ। ତମ ଭାଇ କ'ଣ ସବୁ କିଛି ତମ ନାଁରେ ଲେଖିକି ଯିବେ? ତମକୁ କିଛି ମିଳିବନି।
ଆଲୋ ପାଗେଳି, ସେଇଟା ତ ମୋ ଖେଳ। ମୌକା ମିଳିବା ମାତ୍ରେ ସେଇ ଭାଇ ପିଠିରେ ମୁଁ ଛୁରୀ ବସିଦେବି, ଆଉ ସେ ଥଣ୍ଡା ନ ପଡ଼ିବା ପର୍ଯ୍ୟନ୍ତ ବସି ଚାଲିଥିବି।
ଆଲୋ ମାଲୋ, ୟା ଭିତରେ ଏତେ କଥା ଅଛି।
ସେଥିପାଇଁ ତ କହୁଛି, ତମେ ଖାଲି ଚୁପ୍ ରୁହ। ମୁଁ ଯାହା କହୁଛି ତମେ ସେଇଆ କର, ତାପରେ ଦେଖିବ ମୁଁ ତମକୁ କେମିତି ରାଣୀ କରିକି ରଖିବି।
ହାୟ ହାୟ ମୋ ରାଜା।
ଜ୍ୟୋତି ଆମ ଘରକୁ ଉତ୍ତରାଧିକାରୀ ଦେବାକୁ ଆସିଛି, ହେଲେ ମୁଁ ବଞ୍ଚି ଥାଉ ଥାଉ ତାହା କଦାପି ସମ୍ଭବ ହେବ ନାହିଁ, କେବେ ବି ନୁହଁ।
ହର ମହାଦେବ, ଏସବୁ କ'ଣ ହଉଛି? କ'ଣ ହଉଛି ଏସବୁ?
ମୁଁ ଜାଣିଛି ଜ୍ୟୋତି, ତୁ କୁଆଡ଼େ ଯାଉଛୁ, ଆଉ ମୁଁ ତୋ ସାଙ୍ଗରେ ସେଇଠି ହିଁ ଖେଳ ଖେଳିବି।
ଏସବୁ କ'ଣ ହଉଛି ମହାଦେବ? ଛୁଆ କାନ୍ଦିବାର ଶବ୍ଦ, ଖେଳନା ଫାଟିବାର ଶବ୍ଦ, ମତେ ବହୁତ ଡର ଲାଗୁଛି ମହାଦେବ। କାହିଁକି ହଉଛି ଏସବୁ? କ'ଣ ହଉଛି? ତମର ଇଙ୍ଗିତରେ ମୁଁ ମୋ ଜୀବନ ଆରମ୍ଭ କରିଥିଲି, ଏବେ ପୁଣି ଆଉ ଥରେ ଚୋର ହାବିଲଦାରଙ୍କ ସହିତ ମୁଁ ମୋ ନୂଆ ଜୀବନ ଆରମ୍ଭ କରୁଛି। ତାଙ୍କ ବାପା ହବାର ଇଚ୍ଛାର ମାନ ରଖୁଛି ମୁଁ। ମୋ ରଙ୍ଗହୀନ ଜୀବନରେ ରଙ୍ଗ ଭରି ଦେଇଛନ୍ତି ସେ। ସବୁବେଳେ ମୋର ସାହାଯ୍ୟ କରିଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି। ତମକୁ ବାସ୍ ଏତିକି ଗୁହାରି କରୁଛି ମହାଦେବ, ସବୁବେଳେ ନିଜର ଆଶୀର୍ବାଦ ରଖିଥିବ ଆମ ଉପରେ।
ମାଲୋ।
ଉଠନ୍ତୁ, ଉଠନ୍ତୁ, ଧୀରେ ଉଠନ୍ତୁ। ଆପଣ ଠିକ ଅଛନ୍ତି ତ?
ମାରେ, ମୋ ପାଇଁ କଖାରୁଟା ଟିକେ କାଟିଦେବୁ? ମହାଦେବଙ୍କ ପ୍ରସାଦ ରୋଷେଇରେ ପକେଇ ଦେଇ ସେଇ ପ୍ରସାଦକୁ ମୋ ନାତିକୁ ଟିକେ ଖାଇବାକୁ ଦେବି। ମୋତେ ଟିକେ ସାହାଯ୍ୟ କରିଦେଲୁ ମା ଲୋ। ସଧବା ହାତରୁ କଟିଲେ ଶୁଭ ହବ।
ଆଜ୍ଞା, ମୁଁ କାଟି ଦେଉଛି, ଆପଣ ଉଠନ୍ତୁ ଆରାମରେ। ରକ୍ତ, ଇଏ ତ ଅନର୍ଥ ହେଇଗଲା, ଅନର୍ଥ ହେଇଗଲା। ଇଏ କ'ଣ ହଉଛି ଏସବୁ? ଭୋଳାନାଥ, କ'ଣ ହଉଛି ଏସବୁ?
ମା, ରକ୍ତ ଦେଖ, ଇଏ ଝିଅ କଖାରୁ କାଟୁ କାଟୁ ତା ଭିତରୁ ରକ୍ତ ବାହାରୁଛି। ହେ ଭୋଳାନାଥ!
ହର ହର ମହାଦେବ, କ'ଣ ହଉଛି ଏସବୁ? ଏସବୁ କ'ଣ ହେଇଯାଉଛି?
ମହାଦେବଙ୍କ ପ୍ରସାଦରେ ରକ୍ତ, ଏ ସଂକେତର ମାନେ ହଉଛି ତୋ ଗର୍ଭରେ ବିନାଶ ବଢୁଛି, ଯିଏ ତୋର ଆଉ ତୋ ସ୍ୱାମୀର ସର୍ବନାଶର କାରଣ ହବ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।